ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପାରାମାନେ ଆସିକି ଅପେକ୍ଷା କଲେଣି ଆଉ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ତ ତାଙ୍କୁ ଟିକେ ଚାଉଳ ପକାଇ ଦେଉଛି। ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖନ୍ତୁ, କେତେ ଖୁସିରେ ଖାଉଛନ୍ତି ନା, ମୋତେ ଦେଖିଲାକୁ ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚୁନା ମାଛ ଆଣିଛନ୍ତି। କଣ କରୁଛ ମାଛ ଦେହରେ?
ପୁଅ ସ୍କୁଲ ପଳେଇଲା, ପୁଅ ତ ସ୍କୁଲ ପଳେଇଲାଣି। ଆଉ ମାନେ 5 ଦିନ ପାଖାପାଖି ହେଲାଣି ଜମା ଖରାର ଦର୍ଶନ ନଥିଲା। ତ ଆଜି ଟିକେ ଖରା ଆସିଛି। ଆଉ ସବୁ ଲୁଗାପଟା ଗୁଡ଼ା ମୁଁ ସବୁ ଭାଙ୍ଗିକି ଜମା କବୋର୍ଡ଼ରେ କି ଆଲଣାରେ ରଖୁନଥିଲି। ମାନେ ଶୁଖୁଥିଲେ ବି ଖାଲି ଓଦା ଓଦା ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ତ ସେମିତି ସବୁ ଗଦା ହେଇଥିଲା। ତାକୁ ଖରା ଦେଇକି କ'ଣ କଲି ନା, ସୋପ ଦୁଇଟା ପକେଇଦେଲି। ଯେଉଁଠି ଯାହା ହେବ ତାକୁ ଶୁଖେଇଦେବି। ଆଉ ଶୁଖେଇଦେଲେ ଟିକେ ଗରମ ହେଲେ ଖରାରେ ଭଲ, ଆଉ ଖରାରେ ଟିକେ ଲୁଗାପଟା ଶୁଖେଇବା ବି ଭଲ। ମୋତେ ଖରାରେ ଟିକେ ନ ଶୁଖେଇଲେ ମୋତେ ଜମା ବି ଭଲ ଲାଗେ ନା। ଆଉ ଯେମିତି ଲାଗେ ଓଦା ଓଦା ଲାଗୁଛି, ଏଇଟା ଭଲ ଲାଗେ ନା ମୋତେ। ତ ସେଥିପାଇଁ ସବୁ ଯାକ ଶୁଖେଇ ଦେଉଛି। ବହୁତ ଦିନ ପରେ ଖରା ଆସିଲା। ତ ଘରେ ଯାହା ସବୁ ଲୁଗାପଟା ଥିଲା ଶୁଖୁଥିଲା, ହେଲେ କିନ୍ତୁ ମାନେ ଓଦା ଓଦା ଲାଗୁଥିଲା। ସେଥିପାଇଁ ସବୁ ଲୁଗାପଟା ଆଜି ଶୁଖେଇ ଦେଇଛି ସବୁଆଡ଼େ। ଆଉ ଇଚ୍ଛା ହେଉଛି ଆହୁରି ଯାହା ଅଛି ଆଣିକି ଶୁଖେଇ ଦେବା ପାଇଁ। ଖରା ଦେଖିଲା ବେଳକୁ ଲୋଭ ଲାଗୁଛି। ଏପଟେ ତାରରେ ବି ଲୁଗାପଟା ଗୁଡ଼ା ସବୁ ଶୁଖେଇ ଦେଇଛି। ଶୁଖୁଥିଲା, ହେଲେ କିନ୍ତୁ ଓଦା ଓଦା ଲାଗୁଥିଲା। ଅଧଘଣ୍ଟା କେତେ ଶୁଖିଗଲେ ବି ତାକୁ ଫୋଲ୍ଡ କରି ରଖିଦେଲେ ଭଲ ଲାଗିବ। ଏବେ 10:30 ବାଜିଗଲାଣି ଆଉ ପୁଅ ତ ସ୍କୁଲ ପଳେଇଲାଣି। ଆଉ ଚୁନା ମାଛ ଆଜି ଆସିଛି, ବହୁତ ଦିନ ପରେ ଚୁନା ମାଛ ଆସିଛି। ତ ଚୁନା ମାଛର ବେସର କରିବି ଆଉ ଡାଲି କରିବି, ଭାତ। ବହୁତ ଦିନ ପରେ ଖରା ଆସିଛି, ତ କିଛି ସମୟ ବସିକି ଚୁନା ମାଛ ଭାଜିଦେଲି ଖରାରେ, ତାପରେ ଲୁଗାପଟା ଶୁଖେଇଦେଲି। ମାନେ ଖରାରେ ରହିଲା ପରେ ଟିକେ ଭଲ ଲାଗୁନି। ମୁଁ ପଳେଇ ଆସିଛି ଟିକେ ରୁମ୍କୁ ବସିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଇ ରୋଷେଇ ଆରମ୍ଭ କରିଦେବି। ଆଉ ଆଜି ଭାତ, ଡାଲି, ଚୁନା ମାଛ ବେସର ହେବ। ଆଉ ଭାତ ଡାଲିଟା ରୋଷେଇ ଘରେ କରିବି ଆଉ ସେଇ ଘରେ ଚୁନା ମାଛ ବେସରଟା କରିବି। ଆଉ ଯଦି ମାଛ ଭାଜିଦେବି ଆଉ ସବୁଆଡ଼େ ଚିଟକୁଛି, ତାକୁ ସଫା କରିବାକୁ ତ ହଇରାଣ। ତାପରେ ମୋର ଡାହାଣ ସାଇଡ଼୍ ଗୋଡ଼ଟା ଧରିଛି, ବେଶୀ ସମୟ ଠିଆ ହେଇ ହେଉନି, ଭଲ ଲାଗୁନି, ଗୋଟା ଦରଜ ଲାଗୁଛି, ମାନେ ଠିଆ ହେଲାକୁ ପେନ୍ ହେଉଛି। ତ ସିଡ଼ି ଘରେ ତ ଗୋଟେ ଗ୍ୟାସ୍ ଅଛି, ଆଉ ସେଇଠି ହିଁ କରିଦେବି। ଆଉ ଶୀତ ଦିନେ ପ୍ରାୟ ମୁଁ ଗୋଡ଼ ଧରେ, ଆଉ ସିଡ଼ି ଘରେ ଗୋଟେ ଗ୍ୟାସ୍ ଥାଏ, ମୁଁ ବସିକି ରୋଷେଇ କରେ, ଠିଆ ହେଇପାରେ ନା ବେଶୀ ସମୟ। ଆଉ ବାହାରେ ବି ପ୍ରାୟ ମୁଁ ବସିକି ବାସନ ମାଜେ, ଠିଆ ହେଇକି ବେଶୀ ସମୟ କାମ କରିବାଟା ମୋତେ କଷ୍ଟ। ମୁଁ ବସିକି ଯେତେ ରୋଷେଇ ହେଉ, ଯେତେ ବାସନ ହେଉ ମାଜିଦେବି, ଠିଆ ହେଲେ ମୁଁ ବେଶୀ କରିପାରେ ନା। ତ ଗୋଡ଼ଟା ତ ଧରିଛି, ଆଉ ଭାବୁଛି ସିଡ଼ି ଘରେ କରିଦେବି। ଯାଉଛି ଡାଲି ଭାତଟା ବସେଇଦେବି, ସୋରିଷ ବେସରଟା ବାଟି ଦେଇକି ତାପରେ ଏକାଥରେ ଭାଜିବି, ସେଠି ବେସର କରିବି। ଆଜି ସିଡ଼ି ଘରେ ରୋଷେଇ ବ୍ୟବସ୍ଥା ହେଇଯାଇଛି, ଆଉ ମାଛ ବେସର ହେବ ସିଡ଼ି ଘରେ। ମାଛରେ ଲୁଣ ହଳଦୀ ପକାଇ ଦେଇଛି, ହେଲେ କିନ୍ତୁ ଗୋଳେଇନି। ଏବେ ଗୋଳେଇକି ଭାଜିଦେବା। ଭାତ ଡାଲି ବି ରୋଷେଇ ଘରେ ବସେଇ ଦେଇଛି, ଆଉ ମାଛ କରିବାକୁ ପଳେଇ ଆସିଲି ମୁଁ ସିଡ଼ି ଘରକୁ। ତେଲଟା ଗରମ ହେଇଗଲାଣି, ମାଛ ପକାଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭାରି ମାଛ ହେଇଗଲାଣି, ଆଉ ଗୋଟେ ଭାରି ପଡ଼ିଛି ଏଠି, ଆଉ ଦୁଇ ଭାରି ହେବ। ଆଉ ତେଲରେ ଟିକେ ଜିରା ପକାଇ ଦେଇଛି, ତାପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଟିକେ ଭାଜି ହେଲା ପରେ ଆଳୁ କାଟିଛି, ଆଳୁଟା ପକାଇକି ଫ୍ରାଏ କରିଦେବି। ତାପରେ ବେସର ପକାଇ ଦେଇକି, ଲୁଣ ହଳଦୀ ପକାଇ ଦେଇକି ଏପଟ ସେପଟ କରିକି ମାଛ ପକାଇଦେବା। ଆମର ମାଛ ବେସର ହେଇଯିବ। ଏଟା ହାଲକା ଫ୍ରାଏ ହେଇଗଲାଣି। ଏବେ ଆଳୁ ପିଆଜ ଏକା ସାଙ୍ଗରେ ଭାଜିଦେବା। ସୋରିଷଟା ହାଲକା କଷି ଦେଇକି ମୁଁ ଏବେ ପାଣି ଦେଇଦେଇଛି। ତରକାରୀଟା ଫୁଟିଗଲାଣି। ଏବେ ମାଛ ସବୁ ପକାଇଦେଲି, ତା ସହିତ ଆମ୍ବୁଲ ଗୋଟେ ପକାଇ ଦେଇକି ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଭାତ ହେଇଯାଇଛି। ଭାତ ତ ହେଇଯାଇଛି। ଏଠି ଆମର ଦେଖନ୍ତୁ ହରଡ଼ ଡାଲି, ଏଠି ଆମର ଚୁନା ମାଛର ଚୁଚୁଡ଼ା, ବହୁତ ଟେଷ୍ଟି ଲାଗେ। ଏଠି ଆମର ଚୁନା ମାଛର ଭଜା। ତ ଫ୍ରେଣ୍ଡସ୍, ଏବେ 4ଟା 15 20 ହେଇଗଲାଣି। ପୁଅ ଆସିଲାଣି ସ୍କୁଲରୁ, ତା ପାଇଁ ଭାତ ବାଢ଼ିକି ରଖିଦେଇଛି। କହିଲା, "ମାମା, ମୋତେ ଆଜି ଖୋଇଦିଅ।" ତ ମୁଁ ଭାତ ବାଢ଼ିକି ବସିଛି। ମୋ ଧନ ଆସିବ, ତାପରେ ସିଏ ଖାଇବ। ଆଉ ପ୍ରାୟ ସମୟ ତାକୁ ମୁଁ ଖୋଇଦେବି, ଜମା ହାତରେ ଖାଇବାକୁ ଜମା ମଙ୍ଗିବନି। ମୋର ପୁଅର ଭାତ ଡାଲି, ଏଠି ମାଛ ବେସରକୁ ମାଛ ଭଜା। ହୁଁ ହୁଁ। ହୁଁ, ହାତଟା ମାରନା, ଅଇଁଠା ହେଇଯିବ। ଓ କ'ଣ? ହୁଁ। ସାଇକେଲଟାର ଅବସ୍ଥା ନାହିଁ ଆଉ। ଟିକେ ସେ ବେଲ୍ କେଉଁଠି ଗଲାଣି, ଭାଙ୍ଗିଗଲାଣି, ତା ହ୍ୟାଣ୍ଡେଲ୍ ବଙ୍କା ହେଇଯାଇଛି, ମଡ଼ଗାର୍ଡ଼ ଚେପା ହେଇଯାଇଛି। କ'ଣ କରୁଛୁ ତୁ?
ଏଇଟା ମୋର ଆଗ ବ୍ରେକ୍, ପଛ ବ୍ରେକ୍, ଏଇଟା ହ୍ୟାଣ୍ଡେଲ, ଆଉ ଏଇଟା ମଡଗାର୍ଡଟା, ଆଉ ଏଇଟା ଏତିକି ଖାଲି ଅଛି।
ଆଉ କ'ଣ ବାକି ଅଛି କି?
କିଛି ନାହିଁ।
ହଉ ଯା, କାଲି ସକାଳେ ପାପା ସଜାଡ଼ି ଦେବେ।
ମାମା, ରବିବାର, କାଲି କି ବାର ଅଛି? ଗୁରୁବାର ନା?
ହୁଁ।
ଶନିବାର ଦିନ ମନେ ପକେଇବ। ସଜାଡ଼ିବି।
ମୁଁ କାହିଁ ମନେ ପକେଇବି?
ଭୁଲି।
ମୁଁ ତ ସମସ୍ତଙ୍କୁ ମନେ ପକେଇଦେବି ଆଉ। ଯା। ପୁଅ ଟ୍ୟୁସନ୍ ପଳେଇଲା। ସନ୍ଧ୍ୟା ପରେ ମୁଁ ଲୁଗାପଟା ଗୁଡ଼ା ସବୁ ଭାଙ୍ଗି ଦେଇଛି। ଆଉ ଯଦି ନ ଭାଙ୍ଗିବି ନା, ବହୁତ ଲୁଗା ହେଇଯିବ। ଏମିତି ବି ତ ଲୁଗା ଜମା ଭାଙ୍ଗୁନଥିଲି, ସବୁ ଗଦା ହେଇକି ଥିଲା। ଆଜି ଖରା ଦେଲା ପରେ ସବୁ ଭାଙ୍ଗିଦେଲି, ଯେଉଁଠି ଯାହା ରଖିବା କଥା ରଖିଦେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।